ନା, ଆମ ପ୍ରଶାସନ କହୁଛି ଆମେ ଶିଶୁମାନଙ୍କୁ ଗୁରୁତ୍ୱ ଦେମା, କିନ୍ତୁ ପ୍ରଶାସନ ଫେଲ୍ ଆଜ୍ଞା ଏଠି। ମୁଇଁ ଷଷ୍ଠ ଥର ଲାଗି ସମିତି ମିଟିଂର ଉପସ୍ଥାପନା କରିଛେଁ। ସେ ତାଙ୍କର ଅଙ୍ଗନବାଡ଼ି ଦିଦି ଆସିନା 4-5 ଥର ମୋତେ କମ୍ପ୍ଲେନ୍ କରିଛନ୍। ମୁଇଁ ଚିଠି କରିଛେଁ ପର୍ସନାଲ୍ ବି ପଞ୍ଚାୟତ ଲେଟର୍ ବିଡ଼ିଓଙ୍କୁ, ତିନିଟା ବିଡ଼ିଓଙ୍କୁ ମୁଁ ଚିଠି କଲିନ ଆଜ୍ଞା। ଏ ବାବଦରେ କିଛି ନାହିଁ। କାଲି ଲାଷ୍ଟ ଷଷ୍ଠ ଥର ଲାଗି ସମିତି ମିଟିଂ ଥିଲା, ସେନ ବି ଏଇଟା ଉପସ୍ଥାପନ କଲି ଯେ ଆମର ତ ପ୍ରୋଜେକ୍ଟ ହେତ୍କି ନାଇଁନ, ପଇସା ଏପ୍ରୁଭାଲ୍ ଲାଗି ଦେଇଯୁଁ ଆଉ ରିପେୟାରିଂ କରିଦେମା। ମାନେ ଏଇଟା 2.5 ବର୍ଷ ହେଲାନ ଏଇଟା ଚାଲିଛି, ଆମେ ରିପେୟାରିଂ କରମୁ କିଛି ନାହିଁ। ସେଥିଲାଗି ଛୁଆମାନେ ଗଛ ତଳେ ପଢ଼ୁଛନ୍, ବର୍ଷା ହେଲେ କାହାର ପ୍ରାଇଭେଟ୍ ଘରେ ପଢ଼ଉଛନ୍, ନହେଲେ ଘରକେ ପଠଉଛନ୍, ଛୁଟି କରୁଛନ୍। ଏଇଟା ଗୋଟେ ଯଦି ନାଇଁ ହେଲେ ଏଇଟା ଗୋଟେ ବଡ଼ ଧରଣର ଗୋଟେ ରାସ୍ତା ରୋକ ହେବା, ଜାତୀୟ ରାଜପଥ ରୋକ କରାଯିବା।
ଦାବି ପୂରଣ
ଦାବି ପୂରଣ ହେଲେ ଗ୍ରାମବାସୀ ଲେଖିନା ଦେଇଛନ୍। ମୁଇଁ ବି ତାଙ୍କେ ପ୍ରତିଶ୍ରୁତି ଖାଲି ଦଉଛେଁ। ମୁଇଁ ବିଡ଼ିଓ ମୋତେ ପ୍ରତିଶ୍ରୁତି ଦଉଛନ୍, ଡିପାର୍ଟ ପ୍ରଶାସନ ବି ପ୍ରତିଶ୍ରୁତି ଦଉଛନ୍, କିନ୍ତୁ ଫେଲ୍ ଆଏ। ସେଥିଲାଗି ଛୁଆମାନକେ ବି ମା' ମାନେ ନାଇଁ ପଠାବା। ଯେହେତୁ ଗୋଟେ ଏଇଟା ଆମର ST ଜାଗା, ST ଜାଗା ନ ବି ଯଦି ଛୁଆ ଏଇ କାରଣ ଲାଗି ଆଜିକାଲି ମୂର୍ଖ ଛୁଆମାନେ ହେଇଯାଉଛନ୍ ଆଜ୍ଞା।